ବିଜେପି କରୁଛି ସାଂଗଠନିକ ପରିବର୍ତ୍ତନ। ଯୁବ ନେତୃତ୍ୱଙ୍କୁ ବିକାଶର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ଯୁବବର୍ଗ। ନୂଆ ରଣନୀତି ସହ ବିଜେପି କରୁଛି ସାଂଗଠନିକ ପରିବର୍ତ୍ତନ। ଯୁବ ନେତୃତ୍ୱ ବିକାଶକୁ ଦିଆଯାଉଛି ଗୁରୁତ୍ୱ। ଏଣିକି ଗ୍ରାଉଣ୍ଡରେ ସାଂଗଠନିକ ମଙ୍ଗ ଧରିବେ ଯୁବ ଚେହେରା। ଯୁବ ନେତୃତ୍ୱଙ୍କ କାନ୍ଧରେ ଏବେ ବିଜେପିର ସଂଗଠନ ଭାର। ତୃଣମୂଳ ସ୍ତରରୁ ବିଜେଡିକୁ ଶୂନ କରିବାକୁ ଆରମ୍ଭ ହୋଇଛି ମିଶନ। ବିଭିନ୍ନ ସାଂଗଠନିକ ପଦପଦବୀରେ ବସିବାକୁ ନେତାଙ୍କ ପାଇଁ ବୟସ ସୀମା ଧାର୍ଯ୍ୟ କରିଛି ଦଳ। 35ରୁ 45 ବର୍ଷର ନେତା ରହିବେ ମଣ୍ଡଳ ସଭାପତି। ଆଉ ଜିଲ୍ଲା ସଭାପତି ପାଇଁ ବୟସ ସୀମା ରହିବ 45ରୁ 60 ବର୍ଷ। ସରକାରକୁ ଆସିବା ପରେ ସଂଗଠନ ମଜବୁତ କରିବାରେ ଲାଗିଛି ବିଜେପି। ରାଜ୍ୟରେ ପ୍ରଥମ ଥର ପାଇଁ ଦଳ ଏକାକୀ ସରକାର ଗଠନ କରିଥିବା ବେଳେ ଆଗାମୀ 25 ବର୍ଷ ଧରି କ୍ଷମତାରେ ରହିବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଏବେ ଫୋକସରେ ପଞ୍ଚାୟତ ନିର୍ବାଚନ। ଗତ ସଦସ୍ୟତା ଅଭିଯାନରେ ବିଜେପି 40 ଲକ୍ଷ ସଦସ୍ୟ ହାସଲ କରିଥିଲା। ଚଳିତ ଥର କୋଟିଏ ଲୋକଙ୍କୁ ଯୋଡ଼ିବାକୁ ଟାର୍ଗେଟ ରହିଛି। ପୂର୍ବରୁ ମୋ ବୁଥ୍ ସବୁଠୁ ମଜବୁତ ଭଳି କାର୍ଯ୍ୟକ୍ରମ ଜରିଆରେ ବୁଥ୍ ସଜାଡ଼ିଛି ବିଜେପି। ଆଗକୁ ବୁଥ୍ କମିଟି ଓ ମଣ୍ଡଳ କମିଟି ଗଠନ ପରେ ଆରମ୍ଭ ହେବ ସାଂଗଠନିକ କାର୍ଯ୍ୟକ୍ରମ। ତେବେ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେଇ ଏଭଳି ସଂସ୍କାରମୂଳକ ଷ୍ଟ୍ରାଟେଜି କେତେଦୂର ସଫଳ ହେଉଛି, ତା ଉପରେ ନଜର ରହିଛି। ରାଜ୍ୟ ବିଜେପିର 1052ଟି ମଣ୍ଡଳ ରହିଛି। ପ୍ରାୟ 50% ମଣ୍ଡଳରେ ସଭାପତି ଚୂଡ଼ାନ୍ତ ହୋଇସାରିଲାଣି। ଜାନୁଆରୀ 15 ସୁଦ୍ଧା ଜିଲ୍ଲା ସଭାପତି ଚୂଡ଼ାନ୍ତ ହେବେ। ତାପରେ ଆରମ୍ଭ ହେବ ରାଜ୍ୟ ସଭାପତି ଚୟନ। କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।